ଆନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ମନୁଷ୍ୟର ଭାଗ୍ୟରେ ଯାହା ଲେଖା ଅଛି, ତାହା ସଦାସର୍ବଦା ଘଟିବ, ତେଣୁ ସେଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। କିନ୍ତୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ମନୁଷ୍ୟର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ଗ୍ରହ କୌଣସି ପ୍ରକାରର ଦୁଃଖ ଏବଂ ଯନ୍ତ୍ରଣା ଦେଉଛି, ତା ପାଇଁ ଯଦି କିଛି ରେମେଡି ପ୍ରତିକାର କରିବା, ତାହେଲେ ସେ ଅବସ୍ଥାରୁ ଆମେ ନିଶ୍ଚିତ ଭାବରେ ଭଲ ଅବସ୍ଥାକୁ ଆସିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। କର୍କଟ ମାସ 9 ଦିନ, ଜୁଲାଇ 24 ତାରିଖ, ଶ୍ରାବଣ ମାସ 3 ଦିନ, ଶୁକ୍ରବାର, ଚତୁର୍ଥୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର ଏବଂ ବରିୟାନ ଯୋଗ। ଆଜି ଜାଗ୍ରତ ଗୌରୀ ପଞ୍ଚମୀ, ଜାଗୁଳାଇ ପଞ୍ଚମୀ ଏବଂ ପଣ୍ଡିତ ଶ୍ରୀଧର ହୋତୃ ଶର୍ମାଙ୍କ ଶ୍ରାଦ୍ଧ। ଆଜି ଯୋଗ୍ନି ଦକ୍ଷିଣ ଦିଗକୁ, ଯାତ୍ରା ନାସ୍ତି। ଆଜି ଦିନରେ ବିଛା, ଧନୁ, ମୀନ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ଦିନରେ ଅଶୁଭ ସମୟ ଦିବା 8ଟା 41 ଗତେ 11ଟା 56 ମଧ୍ୟେ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୁଭଗା, ସୌଭାଗିନୀ, ଲକ୍ଷ୍ମୀମନ୍ତ ଏବଂ ସୁଶୀଳା ହୁଏ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରୁଛି, ତେବେ 4ଟା 29 ଗତେ ପୁଷ୍କର ଦୋଷ ଫଳଂ। ଆଜିର ଶୁଭ ସମୟ ଦିବା 7ଟା 9ରୁ 7ଟା 59 ଏବଂ 10ଟା 35ରୁ 1:09, 3ଟା 52ରୁ 4ଟା 37। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟ ମଧ୍ୟରେ ଲାଭ ଅର୍ଜନ କରିବେ ଏବଂ ମିତ୍ରମାନଙ୍କ ସହିତ ସମୟ ବିତେଇବେ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ଠିକ୍ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ରଚିତରେ ବିଦ୍ୟା ଗ୍ରହଣ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ନୂତନ କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି ମେଷ ରାଶିର, ସେମାନେ ନିଶ୍ଚିତ ଭାବରେ ଆରମ୍ଭ କରିପାରନ୍ତି ଏବଂ ସେମାନଙ୍କର ଆଜି ବିଶେଷ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ଧାତୁ, ଭୂମି, ଭୂଷଣ କ୍ରୟ କରିବାର ଯୋଗ ଅଛି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟ ମଧ୍ୟରେ ଉନ୍ନତି କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଛି। ପାରିବାରିକ ଅବସ୍ଥା ସୁସ୍ଥ ରହିବ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ସହିତ ଆଜି ଆନନ୍ଦ ପ୍ରମୋଦର ଦିବସ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ମଙ୍ଗଳକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ଏବଂ ନୂତନ ଧାତୁ, ଭୂମି, ଆଭୂଷଣ କ୍ରୟ କରିବାର ଯୋଗ ଅଛି। ଗୃହ ନିର୍ମାଣ କରିବାର ଯୋଗ ଅଛି। ଗୃହ ମଧ୍ୟକୁ ନୂତନ ଉପକରଣ ଆଣିବାର ଯୋଗ ଅଛି। ମହିଳାମାନଙ୍କର ଶାରୀରିକ ସୁସ୍ଥତା ସହିତ ପାରିବାରିକ ଶାନ୍ତି ପ୍ରାପ୍ତ କରିବାର ଯୋଗ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ନୂତନ ପୁଞ୍ଜିନିବେଶ କରିବେ ଏବଂ ବ୍ୟବସାୟ ମାଧ୍ୟମରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଥିବା ମିତ୍ରମାନେ ସେମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ପଦୋନ୍ନତିର ସମ୍ଭାବନା ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବିଭିନ୍ନ କାରଣରୁ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବିଭିନ୍ନ ଦିଗରୁ ଅର୍ଥ ଅନର୍ଥରେ ପରିଣତ ହେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ ନାହିଁ। କୌଣସି ପ୍ରକାରର ଯୁକ୍ତିତର୍କ ମଧ୍ୟକୁ ଯାଆନ୍ତୁ ନାହିଁ। ଦୀର୍ଘ ଦିନର ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟ ମଧ୍ୟରେ ମାନ୍ଦା ରହିବ ଏବଂ କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବ। ବିଦ୍ୟାର୍ଥୀମାନେ ବିଚଳିତ ମନା ହେବେ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ସହିତ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ବିଭିନ୍ନ ଦିଗରୁ ବ୍ୟୟର ସମ୍ଭାବନା। ମିତ୍ର ଶତ୍ରୁରେ ପରିଣତ। ବ୍ୟବସାୟ ମଧ୍ୟରେ ଆଜି କ୍ଷତିର ସମ୍ଭାବନା। ନୂତନ ପୁଞ୍ଜି ଆଜି ନିବେଶ କରନ୍ତୁ ନାହିଁ ସିଂହ ରାଶିର ବ୍ୟକ୍ତିବିଶେଷମାନେ। ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମସଂସ୍ଥାନରେ ଅଛନ୍ତି, ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଧାତୁ, ଯାନବାହନ, ଭୂମି କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ମହିଳାମାନେ ଆଜି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସରେ ଦିବସଟି କାଟିବେ। ବିଦ୍ୟାର୍ଥୀମାନେ ଆଜି ଏକାଗ୍ର ଚିତ୍ତରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ନୂତନ ଏଜୁକେସନ୍ ଗ୍ରହଣ କରିବା ପାଇଁ ସଦାସର୍ବଦା ତତ୍ପର ରହିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ କରିବେ। କର୍ମକ୍ଷେତ୍ରରେ ଆଜି ଯେଉଁ ମିତ୍ରମାନେ ଅଛନ୍ତି ସରକାରୀ ବା ବେସରକାରୀ ସଂସ୍ଥାରେ, ସେମାନେ ନିଶ୍ଚିତ ଭାବରେ ଆଜି ପଦୋନ୍ନତି ବା ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦିବା 7ଟା 15 ପରଠାରୁ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳଗାମୀ ହେବେ। ତୁଳାରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପାରିବାରିକ ଶାନ୍ତି ମଧ୍ୟରେ ରହିବେ ଏବଂ ବ୍ୟବସାୟରେ ଯଥେଷ୍ଟ ଲାଭ ଉପାର୍ଜନ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ତୁଳାରାଶିର ମହିଳାମାନେ ଆଜି ନୂତନ ଧାତୁ, ଭୂମି, ଆଭୂଷଣ କ୍ରୟ କରିବାର ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଏକାଗ୍ର ଚିତ୍ତରେ ମାନ ସମ୍ମାନ ପ୍ରାପ୍ତ କରିବେ। ଯେଉଁମାନେ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଆମୋଦ ପ୍ରମୋଦ ମଧ୍ୟରେ ସମୟ ଅତିବାହିତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ। ଦିବା 9ଟା 17 ପରଠାରୁ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ସେ ଦୁର୍ଘଟଣା ଆପଣଙ୍କର ମାନସିକ ହୋଇପାରେ ବା ଶାରୀରିକ ହୋଇପାରେ। ସେଥିପ୍ରତି ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ସେଥିପାଇଁ ସାବଧାନ। ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ସହିତ ପାରିବାରିକ ଅଶାନ୍ତି ସୃଷ୍ଟି ହେବ ଏବଂ ବିଦ୍ୟାର୍ଥୀମାନେ ବିଚଳିତ ମନା ହେବେ। ବ୍ୟବସାୟୀମାନେ ଆଜି ବ୍ୟବସାୟ ମଧ୍ୟରେ ମାନ୍ଦା ମଧ୍ୟରେ ଗତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଦିବା 10ଟା 15 ପରଠାରୁ କୌଣସି ପ୍ରକାରର ବ୍ୟବସାୟ ବା ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯଦି ଯାତ୍ରା କରିବାର ଯୋଗ ଅଛି, ତାହେଲେ ଆଜି କୌଣସି ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, କାହିଁକିନା ଯାତ୍ରା ମାଧ୍ୟମରେ ଆପଣଙ୍କୁ କୌଣସି ଶୁଭଫଳ ପ୍ରାପ୍ତ ହେବାର ଯୋଗ ନାହିଁ। ଧନୁରାଶିର ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମାନ୍ଦା ହେବେ ଏବଂ କର୍ମସଂସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟରେ ଆଜି ଫସିବେ। ମିତ୍ର ଶତ୍ରୁରେ ପରିଣତ ହେବ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ହେବେ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକ ଅଛି। ମକର ରାଶି। ମକର ରାଶିର ମହିଳାମାନେ ଏବଂ ପୁରୁଷମାନେ ଆଜି ବିଭିନ୍ନ ପ୍ରକାରର ଆନନ୍ଦ ଉଲ୍ଲାସରେ ଦିନଟି କାଟିବେ। ପାରିବାରିକ ଶାନ୍ତି ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ। ଶତ୍ରୁ ମିତ୍ରରେ ପରିଣତ ହେବ। ବ୍ୟବସାୟରେ ଉନ୍ନତି କରିବେ। କର୍ମସଂସ୍ଥାନରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ ଏବଂ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧାତୁ, ଭୂମି, ଆଭୂଷଣ, ସ୍ୱର୍ଣ୍ଣ କ୍ରୟ କରିବାର ଯୋଗ ଅଛି। ବ୍ୟବସାୟ ମାଧ୍ୟମରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ ଶାରୀରିକ ମାନସିକ ସ୍ତରରେ ଆଜି ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ବ୍ୟବସାୟୀ ମାନେ ଆଜି ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ତାହା ମଧ୍ୟ ସେମାନଙ୍କ ନିମନ୍ତେ ଶୁଭପ୍ରଦ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 11ଟା 42 ପରଠାରୁ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ମିତ୍ର ଆପଣଙ୍କୁ ଅଯଥା ଦ୍ୱନ୍ଦ୍ୱ ବିପଦରେ ପକାଇପାରେ, ସେଥିପାଇଁ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ବିଚଳିତ ମନା ହେବେ। କର୍ମ ସଂସ୍ଥାନରେ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନେ ଉପରିସ୍ଥ କର୍ମଚାରୀ ବା ସହକର୍ମଚାରୀଙ୍କ ସହିତ କୌଣସି ବାବଦରେ ମିତ୍ରତା ଶତ୍ରୁତାରେ ପରିଣତ ହୋଇପାରେ ବା ବାଦ ବିବାଦ ମଧ୍ୟକୁ ଆସିପାରନ୍ତି, ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ ଏବଂ ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା ପୂର୍ବରୁ ଗୋଟିଏ ନିବେଦନ ଆପଣମାନଙ୍କୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର କରୋନା ଏ ଦେଶ, ରାଜ୍ୟ, ଗ୍ରାମ, ସହର ମଧ୍ୟରେ ବିପଦ ସୃଷ୍ଟି କରୁଛି, ସେଥିପ୍ରତି ନିଜେ ସାବଧାନରେ ରହିବାକୁ ଚେଷ୍ଟା କରନ୍ତୁ। କାରଣ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଦେଇ ଯେତିକ ରହିବେ ବିହନ ହୋଇବେ ସେହି।
ତେଣୁ ଏ ବିପଦପୂର୍ଣ୍ଣ ସମୟରେ ସଦାସର୍ବଦା ନିଜର ଗୁରୁ ପିତୃମାତୃଙ୍କର ଆଶୀର୍ବାଦ ସହିତ ଆରାଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସୁଖଦପୂର୍ଣ୍ଣ ଜୀବନଯାପନ କରିବେ ଏବଂ କୌଣସି ପ୍ରକାରର ପାପଯୁକ୍ତ କର୍ମରେ ନିଜକୁ ଲିପ୍ତ କରନ୍ତୁ ନାହିଁ। ଜୟ ଜଗନ୍ନାଥ।